ବିଜୟା ଦଶମୀ ପାପ ଉପରେ ପୁଣ୍ୟର ବିଜୟର ପର୍ବ। ରାବଣକୁ ମାରି ଧରିତ୍ରୀରୁ ପାପ ଭରାରୁ ମୁକ୍ତ କରିଥିଲେ ପୁରୁଷୋତ୍ତମ ରାମଚନ୍ଦ୍ର। ମଣ୍ଡପରେ ପଞ୍ଚଦିନାତ୍ମକ ଯାତ୍ରାର ଆଜି ଶେଷ ଦିନ। ତେଣୁ ରାଜଧାନୀରେ ବିଭିନ୍ନ ମଣ୍ଡପରେ ହୋଇଛି ଦଶହରା ପୂଜା। ସକାଳୁ ସୂର୍ଯ୍ୟ ପୂଜା, ଅପରାଜିତା ପୂଜା ପରେ ଅପରାହ୍ନରେ ହୋଇଛି ପୂର୍ଣ୍ଣାହୁତି। ସତ୍ୟନଗରରେ ଫ୍ୟାବ୍ରିକ ଓ କପଡ଼ା ପେପର ନିର୍ମିତ କୋଲକାତାର ଗଙ୍ଗା ମାତା ଭବନରେ ପୂଜା ପାଉଛନ୍ତି ମା। ନିଖୁଣ କାରୁକାର୍ଯ୍ୟ, ବିଭିନ୍ନ ପତ୍ର ଓ ବାଇଚଢ଼େଇର ବସା ଦର୍ଶକଙ୍କୁ ଆକୃଷ୍ଟ କରୁଛି। ସେପଟେ ନୟାପଲ୍ଲୀରେ ସୁନ୍ଦର ତୋରଣ ସହ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ମଣ୍ଡପରେ ପୂର୍ଣ୍ଣାହୁତି ଦିଆଯାଇଥିବା ବେଳେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ପହଞ୍ଚି ମାଙ୍କ ଆଶିଷ ନେଇଛନ୍ତି। ସେହିପରି ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ମଧ୍ୟ ପୂଜା ସମାପନ କରାଯାଇଛି। ମାଙ୍କ ଦର୍ଶନ ପାଇଁ ସବୁଠି ଜମିଛି ଖଚାଖଚ ଭିଡ଼।
ଏ ଭାଇଚାରା ସମସ୍ତଙ୍କ ମଧ୍ୟରେ ଲାଗି ରହୁ। ଏ ଭାଇଚାରା ଯେମିତି ମାଆଙ୍କର ଆଶୀର୍ବାଦରୁ ଇଏ ଏକ ଭାଇଚାରାର ପର୍ବ, ତ ନିଶ୍ଚିନ୍ତ ଭାବରେ ସମସ୍ତ ପେଣ୍ଡାଲରେ ସବୁ ଭାଇମାନେ ମିଶିକି ଏ ପୂଜା ଅର୍ଚ୍ଚନାକୁ କରୁଛନ୍ତି। ତ ଆଜି ଯେହେତୁ ଦଶହରା, ସମସ୍ତଙ୍କ ମନରେ ହସମୁଖରେ ଲାଗି ରହିଛି, ତ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ଏବଂ ପ୍ରତ୍ୟେକ ପୂଜା ମଣ୍ଡପ ଭଲ ମଣ୍ଡପ, ସମସ୍ତେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବରେ କମ୍ପିଟିସନ୍ କରି ଭଲ କରିବା ପାଇଁ, କିନ୍ତୁ ସବୁ ପୂଜା ମଣ୍ଡପ ବହୁତ ଭଲ।
ନା, ଦୁଃଖରେ ନୁହେଁ, ମାଆଙ୍କୁ ଆମେ ହସି ହସି ବିଦାୟ ଦେବା, କାରଣ ଧରାଧାମକୁ ତ ମା ଜଗତ ଜନନୀ ଅମ୍ବିକା ବିରାଜମାନ କରିଥାନ୍ତି। ଷୋଡ଼ ପୂଜା ସରିଯାଇଛି, ନବମ ପୂଜା ନବରାତ୍ର ସରିଯାଇଛି ଏବଂ ଆମର ଏଇଠି ଆନୁଷ୍ଠାନିକ ଭାବରେ ବହୁତ ସୁନ୍ଦର ଭାବରେ ହେବ। ଆସନ୍ତାକାଲି ଉତ୍ତର ଭୁବନେଶ୍ୱର ଭସାଣିରେ ଯୋଗ ଦେଉଥିବା ଆମର 28 ପୂଜା ମଣ୍ଡପକୁ ଆମେ ସମ୍ବର୍ଦ୍ଧିତ କରୁ।
କଟକର ବିଭିନ୍ନ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ଦଶମୀ ପୂଜା ଅନୁଷ୍ଠିତ ହୋଇଛି। ଅପରାଜିତା ପୂଜା ପରେ ମାଙ୍କ ଯଜ୍ଞରେ ପଡ଼ିଛି ପୂର୍ଣ୍ଣାହୁତି। ସଧବା ମହିଳା ଓ ନବବିବାହିତାମାନେ ମାଙ୍କ ପାଦରେ ସିନ୍ଦୁର ଅର୍ପଣ କରିବା ସହ ସିନ୍ଦୁର ଖେଳି ସ୍ୱାମୀଙ୍କ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରିଛନ୍ତି।
ବିସର୍ଜନ ପରେ ଗୋଟେ ପରମ୍ପରା ଅଛି ମାଆଙ୍କୁ ସିନ୍ଦୁର ଲାଗି କରିବା। ଯେହେତୁ ମା ଯେଉଁ ସିନ୍ଦୁର ଲାଗି କରିକି ସମସ୍ତେ ମା ମାନେ ଚାହାନ୍ତି ଯେ ଆମେ ସଧବା ରୂପରେ ମାନେ ଭଗବାନ କତିକି ଯିବାକୁ ଚାହାନ୍ତି, ସେଇ ଅନୁସାରେ ଏ ପରମ୍ପରାଟା ଅଛି। ଆଉ ଆପଣ ଦେଖୁଛନ୍ତି, ବହୁତ ଖୁସି ହେଇକି ମା ମାନେ ମାଆଙ୍କୁ ସିନ୍ଦୁର ଦେଉଛନ୍ତି, ତାଙ୍କ ତାଙ୍କ ଭିତରେ ସିନ୍ଦୁର ଲଗାଲଗି ହେଉଛନ୍ତି।
প্রত্যেক বছর আমি আসি, আমি 9-10 বছর হয়ে গেল এখানে সিঁদুর খেলাতে আসি, খুব ভালো লাগে, প্রত্যেক বছর আসবো। মায়ের পায়ে সিঁদুর দেওয়া হলো, তারপর সবাইকে সিঁদুর মানে স্ত্রী লোককে হচ্ছে সবাইকে সিঁথিতে সিঁদুর দেওয়া হলো।
ଦଶମୀ ଅବସରରେ କଟକର ବିଭିନ୍ନ ପୂଜା ମଣ୍ଡପରେ ସୁସ୍ୱାଦୁ ଦହି ପଖାଳ ଭକ୍ତଙ୍କୁ ପରସାଯାଇଛି। ରାଣୀହାଟ, ଶେଖ ବଜାର, ଚାଉଳିଆଗଞ୍ଜ ଭଳି ମଣ୍ଡପରେ 2ରୁ 5 ହଜାର ଲୋକଙ୍କ ପାଇଁ ଦହି ପଖାଳ ପ୍ରସ୍ତୁତ କରାଯାଇ ବଣ୍ଟାଯାଇଛି। ଦହି ପଖାଳ ସାଙ୍ଗକୁ ତରକାରୀ, ଶାଗ ଭଜା ପାଇଛନ୍ତି ଶ୍ରଦ୍ଧାଳୁ।
ଦହି ପଖାଳ ଆଜ୍ଞା, ଆମର ବିଜୟା ଦଶମୀ ଦିନ ଆମର ଯେହେତୁ ବିସର୍ଜନ ଠାକୁର ହୁଅନ୍ତି, ମାଆଙ୍କର ଦହି ପଖାଳ ଭୋଗ ଲାଗି ବିସର୍ଜନ ହୁଏ। ଆମର ପ୍ରତିବର୍ଷ ପ୍ରାୟ 2ରୁ 2.5 ହଜାର ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରାଯାଇଥାଏ, ମାଗଣାରେ ବିତରଣ। ଏ ବର୍ଷ 3000 ପାଖାପାଖି ଲୋକଙ୍କ ହେଇଛି। ଦହି ପଖାଳ ଏବଂ ଆମର ଶାଗ ଭଜା ହୁଏ, ଯେଉଁଟାକି ସାଧାରଣ ଲୋକଙ୍କୁ ବଣ୍ଟନ କରାଯାଏ।
ଦଶମୀ ପୂଜା ଶେଷ ହେବା ପରେ ମାଙ୍କ ବିସର୍ଜନ ପୂଜା ମଧ୍ୟ ସମ୍ପନ୍ନ ହୋଇଛି। ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କୁ ଦେଖିବା ପାଇଁ ସହରରେ ଭକ୍ତଙ୍କ ବେଶ୍ ଭିଡ଼ ଲାଗିବ। ଏଥିପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଅରୁଣ ସାହୁ ଓ କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।